ବିଜୁବାବୁଙ୍କର ପ୍ରକୃତ ଡାଇରିଂନେସ୍, ମାନେ ମୋର ବି ତାଙ୍କଠୁ ଟିକେ ସାହସ ବଢ଼ିଛି। ମୋର ମହତାବ ସେ କି କାମ ନୁହଁ। ମହତାବ ପାଇଁ କାମ କଲା ପରେ ହିମାଳୟ ଭଳିଆ ଛାତି, ବିଜୁବାବୁଙ୍କ କାମ କଲେ ଖଣ୍ଡଗିରି ଭଳିଆ ଲାଗିବ ମୋତେ। ମହତାବ
କିନ୍ତୁ ବିଜୁବାବୁଙ୍କ କୋଉ ଗୁଣଟା
ସେଇ ଡାଇରିଂନେସ୍ଟା ତାଙ୍କର ଅଛି, ମୁଁ ଭାରି ଭଲ ପାଏ।
ଲୋକ ବି ଅନୁପ୍ରାଣିତ ହେଇଛନ୍ତି?
ହଁ, ସିରିୟସ୍ ଡିସିସନ୍ ନେବ ସେ, ଯୋଉଟା ଲୋକଙ୍କ ପାଇଁ ଦରକାର, ଭୁଲ ହଉ ଠିକ୍ ହଉ, କିନ୍ତୁ ଡିସିସନ୍। ଆଉ ହଜାର ପ୍ରକାର ପଛକୁ ଆଗକୁ ତାଙ୍କର ନଥିଲା। ଯଦି ସେ ଡିସିସନ୍ ନ ନେଇଥାନ୍ତା, ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଧରି ପାରାଦୀପରେ ବନ୍ଦର ହେଇଥାନ୍ତା। ଆଉ କ'ଣ ତାଙ୍କ ଜୀବନରେ କରିଛନ୍ତି କି? ଦି ଚାରିଟା କଲେଜ କରିଛି, ମୁଁ 13ଟା କଲେଜ କରିଛି। ଆଉ କ'ଣ ଜୀବନରେ ବିଜୁ କ'ଣ କରିଛନ୍ତି କି? ପାରାଦୀପ ତାଙ୍କୁ ଏତେ ବଡ଼ ସମ୍ମାନ ଦେଇଛି। ପାରାଦୀପ ତାଙ୍କୁ କିଏ ସମ୍ମାନ ଦେଇଛି? ସେ ହେଉଛନ୍ତି ଡକ୍ଟର ମହତାବ ଏବଂ ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁଙ୍କ ପାଖେ ପହଞ୍ଚେଇଥିଲେ ମହତାବ। ମୁଁ ମହତାବଙ୍କଠୁ ଶୁଣିଛି। ତେଣୁ ସମସ୍ତେ ସମସ୍ତଙ୍କ ସହଯୋଗରେ ଉଠିଥାନ୍ତି। କିଏ କହିଦ ମୁଁ ଉଠିଛି, ସେଗୁଡ଼ାକ ଭୁଲ କଥା। ଏ ରାଜ୍ୟର ଯେଉଁ ନେତା ଆମେ ଏଇନା ଅଛୁ, ଯେତେ ଭିତରେ କାହାର କ'ଣଟା ଥିଲା ଯେ ଏ ଛୋଟ ଛୋଟ ରଜା, ପୁରୀ ରଜା, ବଲାଙ୍ଗୀର ରଜା, କଳାହାଣ୍ଡି ରଜା, ସୁନ୍ଦରଗଡ଼ ରଜା, ଇଏ କି ରଜା? ଏ ମହୀଶୂର, ଜୟପୁର କି ଗ୍ୱାଲିୟର, ଏ ରଜାଙ୍କର ଏ ଗୁମାସ୍ତାକ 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 ଗୁମାସ୍ତା ହେବେ ନା ନାହିଁ? କୋଉ ଧନୀ ଲୋକ ଗୁଡ଼ା ଥିଲେ? ୟାରି ଭିତରେ ଖଣି ଫଣି ବିକ୍ରି କରି ରାଜନୀତି କରି ପୁଳେ ପଇସା କିଛି ଲୋକ ଆମେ କଲୁଣି। ଏବଂ ଦ୍ୱିତୀୟ ହେଉଛି ମହତାବ ରାଜଧାନୀ ଏଠି କରିଦେବା ଦ୍ୱାରା ଭୁବନେଶ୍ୱର ଚାରିପାଖ ଯାକ ଜମି ରେଟ୍ ବଢ଼ିଗଲା କୋଟି ହାରାହାରି। ଏଇନା ଆମେ ପ୍ରାୟ 50,000 ଲୋକ କୋଟିପତି ଭୁବନେଶ୍ୱର ଚାରିପାଖ ଯାକ, ପଟିଆ ଝାଡ଼ପଡ଼ା ଫଡ଼ା ଧରି ଜଟଣୀ ପଟଣୀ ଧରି। ଆମ ଜମି ଏକର ତଳ 3000, ଏଇଟା 3 କୋଟି କେବଳ ହରେକୃଷ୍ଣ ମହତାବ। ଯଦି ଏଡ଼େ ବଡ଼ ଭୁବନେଶ୍ୱର ହେଇଛି କେବଳ ଜାନକୀ ବଲ୍ଲଭ ପଟ୍ଟନାୟକ ଆଉ ଏବେ ନବୀନ କରିଛନ୍ତି। କାହିଁ ଆମେ ନିନ୍ଦିବା? ଯିଏ କରିବ ମୁଁ କହିବି ଭାଇ। ଆଉ ନନ୍ଦିନୀ ଦେବୀ, ନନ୍ଦିନୀ ଦେବୀ, ଜାନକୀ ବଲ୍ଲଭ ପଟ୍ଟନାୟକ ନନ୍ଦନକାନନରୁ ନେଇକରି କୋଉଠି ପୋଖରୀ ପୁଟରେ ନେଇ ପହଞ୍ଚେଇ ଦେଲେ ଏରୋଡ୍ରମ୍ ଏ ଭୁବନେଶ୍ୱର ସହରକୁ। ଚନ୍ଦ୍ରଶେଖରପୁର, ରସୁଲଗଡ଼, ଲକ୍ଷ୍ମୀସାଗର, ବରଗଡ଼, ଡୁମଡୁମା, ଆମର ବରମୁଣ୍ଡା, ଯେତେ ହାଉସିଂ ବୋର୍ଡ, ଯେତେ କଲୋନୀ ଜାନକୀ ବଲ୍ଲଭ ପଟ୍ଟନାୟକ। ଆଉ ହଜାର ଦିନ ହଜାର କୋଟିରେ ରସୁଲଗଡ଼ରେ ଏଇ ଯୋଉ କିଟ୍ସ ଫିଟ୍ସ ହେଇଛି ଜାନକୀ ପଟ୍ଟନାୟକ ନା। ଆଉ ସେ ଜାଗା ଦେଲା କଣ ସେଟା କିଟ୍ସ ହେଲା କି ITR ହେଲା? ଏଡ଼େ ବଡ଼ ଭୁବନେଶ୍ୱର ହେଇଛି କେବଳ ମୂଳଦୁଆ ହରେକୃଷ୍ଣ ମହତାବ।